ମେଡ଼ିକାଲ ଯିବା ପାଇଁ ମଧ୍ୟ ଆମ ଗାଁରେ ଗର୍ଭବତୀ ମା ବହୁତ ଅସୁବିଧା ହେଉଛନ୍ତି।
ମୋ ଗାଁ ମୋ ରିପୋର୍ଟ, ମୁଁ ହେଉଛି ନନ୍ଦିନୀ ପାଲାକା। ଚାଲନ୍ତୁ ଦେଖିବା ଆମ ଗାଁରେ ଉତ୍କପାଡୁ ଗ୍ରାମରେ କ'ଣ କ'ଣ ସମସ୍ୟା ଅଛି, ଲୋକଙ୍କୁ ପଚାରି ବୁଝିବା। ତ ଚାଲନ୍ତୁ ଦେଖିବା ଆମ ଗାଁରେ କ'ଣ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଲୋକମାନେ, ତାହା ମାନେ ଆମ ଗାଁର ମୁଖ୍ୟ ସଦସ୍ୟଙ୍କୁ ଦେଖି ମାନେ ଆଲୋଚନା କରିକି ବୁଝିବା।
ନମସ୍କାର, ମୋ ନାଁ ଶଙ୍କର ହେପୁରକା। ଆମ ଉତ୍କପାଡ଼ ଗ୍ରାମର ସବୁଠୁ ବଡ଼ ସମସ୍ୟା ହେଉଛି ଚାଷର ପାଣି ଅଭାବ। ତେଣୁ ପାଣି ପାଇଁ ବୋଲେ ଆମେ ବହୁତ ସବୁଦିନ ଏ ପାଣି ପାଇଁ କଥାବାର୍ତ୍ତା ଚାଲୁଛି, କିନ୍ତୁ ଆମେ କରିପାରୁନୁ। ଆମ ଗାଁ ପାଖରେ ଚମ୍ପିଆ ଗାଁ ଗୋଟେ ଗାଁ ଅଛି, ସେ ଗାଁ ପାଖରେ ଗୋଟେ ବଡ଼ ଚେକ୍ ଡ୍ୟାମ୍ ଗୋଟେ ଅଛି। ତାହିଁରେ ଯଦି ଆମେ ପାଣି ଆଣିକି ଦେଲେ ଆମର ଚାଷ ଜମି 6-7 ଏକର ଅଛି, ସେ ଚାଷ ଜମିରେ ଚାଷ କରିପାରିବୁ ବୋଲି ଆମର ବହୁତ ଆଶା ଅଛି। ସେଟା ସରକାର ସମସ୍ତେ ନଜର ଦିଅନ୍ତୁ। ଏବେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କୁ ନଜର ଦେଇକି ଆମ ଚେକ୍ ଡ୍ୟାମ୍କୁ କେନାଲ କରିକି ଆଣିଦେଲେ ଆମର ପାଣି ପାଇଁ ଆମ ଚାଷୀମାନେ ଉପକୃତ ହେଇପାରିବୁ।
ତ କରାଟିଆ ଚାଷ କିମ୍ବା ବର୍ଷାଚିଆ ଚାଷ କେମିତି କରୁଛନ୍ତି ଆପଣ?
ଆମର କରାଟିଆ ଚାଷ ବୋଲେ ଯାହା ହେଉଛି, ବର୍ଷା ଆସିଲେ ଚାଷ କରୁଛୁ ଝରଣା ପାଣି ସହ। ଯଦି କରାଟିଆ ତ କିଛି ଚାଷ ବି ହେଇପାରୁନାହିଁ। ଏବେ ବି ଲୋକ ଖାଲିରେ ବସିଛନ୍ତି, ନହେଲେ ତ କେତେ ଜଣ ପିଲାମାନେ ହଉ, ଯୁବକ ହଉ, ଯୁବତୀ ହଉ, ସବୁ ଦାଦନ ଖଟିବାକୁ ଯାଉଛନ୍ତି।
ଗାଁରେ ମାନେ ଚେକ୍ ଡ୍ୟାମ୍ ମାନେ ଚାଷ ବାସ କରିବା ପାଇଁ ଯୋଉ ଚେକ୍ ଡ୍ୟାମ୍ ତ ଦରକାର, ସେଟା ଆପଣ କ'ଣ କହୁଛନ୍ତି ସେ ବିଷୟରେ?
ଆମ ଗାଁରେ ଚେକ୍ ଡ୍ୟାମ୍ ହେଲେ ଭଲ ବୋଲିକି ଆମେ ଗାଁ ଲୋକ ଚାହୁଁଛୁ।
କିପରି ଉପକୃତ ହେବ ଚେକ୍ ଡ୍ୟାମ୍ ଦ୍ୱାରା?
ଚେକ୍ ଡ୍ୟାମ୍ ଆମ କେନାଲ ଗୋଟେ ଦେଲେ ପାଣି ଆସିବ। ଏବେ ଚାଷବାସ ଝରଣା ପାଣିରେ ଟିକେ ପୂର୍ବରୁ ଆଗରେ ଅଜାମାନେ ଇଏ କରିଛନ୍ତି, ସେଟା ଆଡ଼ିଲେ ଟିକେ ଆସୁଛି।
ତ ଆମ ଗାଁରେ ଅନ୍ୟ ଏକ ସମସ୍ୟା ଯାହାକି ଅଙ୍ଗନବାଡ଼ି କ୍ୱାର୍ଟର, ଯାହାଦ୍ୱାରା ପିଲାମାନେ ମନୋରଞ୍ଜନ ସହିତ ଶିକ୍ଷା ବିଭିନ୍ନ ପ୍ରକାର ମାଧ୍ୟମରେ କିଛି କାର୍ଯ୍ୟକ୍ରମ ସୁବିଧାରେ କରିପାରୁନାହାନ୍ତି। ଯାହାଦ୍ୱାରା କି ଆମ ଗାଁରେ ଦିଦିଆଙ୍କେ ଅଛନ୍ତି, ତଥାପି ପିଲାମାନଙ୍କୁ ମାନେ ନିର୍ଦ୍ଦିଷ୍ଟ ଗୃହ ନାହିଁ, ଯେଉଁଦ୍ୱାରା କି ପିଲାମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ପିଲାମାନଙ୍କୁ ଅନ୍ୟ ଏକ ଗୃହରେ ରହିକି ଖାଇବା ସହିତ ମନୋରଞ୍ଜନ କରିବାର ସେମାନଙ୍କୁ ଗୋଟେ ସୁଯୋଗ ମିଳିପାରୁନାହିଁ। ଚାଲନ୍ତୁ ବୁଝିବା ମାନେ ଆମ ଅଙ୍ଗନବାଡ଼ି ଦିଦି କିଛି କ'ଣ କହୁଛନ୍ତି ସେ ବିଷୟରେ। କ'ଣ କହୁଛନ୍ତି ସେ ବିଷୟରେ? ଆପଣ ସରକାରଠୁ କ'ଣ ମାନେ ସାହାଯ୍ୟ ସହଯୋଗ ଖୋଜିବା ମାନେ ପାଇବାକୁ ଚାହୁଁଛନ୍ତି?
ଆମ ଗାଁରେ ତ ଅଙ୍ଗନବାଡ଼ି ଘର ଭାଙ୍ଗିକି ଥିଲା, କିନ୍ତୁ ଭାଙ୍ଗିକି ହେଲାଣି ଆଜିକୁ 10-12 ବର୍ଷ। ଏବେ ବହୁତ ତଥାପି ମୁଁ ଆ ପିଣ୍ଡାରେ ତା ପିଣ୍ଡାରେ କ୍ଲାସ୍ କରିକି ଶୀତ ଦିନ ଚଳେଇ ଦେଉଥିଲି। ଖରା ମାସ କିନ୍ତୁ ଆ ପିଣ୍ଡାରେ ତା ପିଣ୍ଡାରେ କରି ହେଉନି। ଆଉ ସକାଳୁ 6ଟାରୁ 9ଟା ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ଆମକୁ ସୁବିଧା ଘର ଥିବାର ଅଛି, କିଛି ଘର ନାହିଁ, କାହାର ବି ବାରଣ୍ଡା ଛୋଟ ଛୋଟ ବାରଣ୍ଡା। ତେଣୁ କରିକି ଖାଲି ଆମର ସହାୟକ ଲାଛି ହେପୁରକା ସେ ଅଙ୍ଗନବାଡ଼ି ପିଲାମାନଙ୍କୁ ଖାଲି ରୋଷେଇ କରିକି ତାଙ୍କୁ ଖାଦ୍ୟ ବାଣ୍ଟି ଦେଇକି ଛାଡ଼ି ଦେଉଛୁ। ତାଙ୍କୁ ନାଚ ଖେଳ, ଅନ୍ୟାନ୍ୟ ଗପ ଗୀତ ଯାହା ବି ଶିଖେଇବା ପାଇଁ ଗୋଟେ ବଡ଼ ରୁମ୍ ବି ନାହିଁ, କାହା ଘର ବି ନାହିଁ, ସେଥିପାଇଁ ଅସୁବିଧା ହେଉଛି। ଆଉ ଅଙ୍ଗନବାଡ଼ି ଯଦି ସରକାର ଗୃହ ଦେଇଥିଲେ ଭଲ ହେଇଥାନ୍ତା।
ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଅଙ୍ଗନବାଡ଼ି ବିଷୟରେ?
ଭଲ ହେବ କା ଅଙ୍ଗନବାଡ଼ି ପିଲାମାନେ ଭଲରେ ପଢ଼ିବ, ଭଲରେ ଶିଖେଇବ ଅଙ୍ଗନବାଡ଼ି କ୍ୱାର୍ଟର ଥିଲେ।
ଆମ ଗାଁରେ ଆଉ ଏକ ସମସ୍ୟା ଅଛି, ଯାହାକି ନେଟୱାର୍କ ପ୍ରୋବ୍ଲେମ, ଯାହାଦ୍ୱାରା ଏଇ ଗାଁରେ ବହୁତ ଏଜୁକେଟେଡ୍ ଆଉ ଶିକ୍ଷୟିତ୍ରୀ ମାନେ ଏଇଠି ଅଛନ୍ତି, ତଥାପି ସେମାନେ ଅନଲାଇନ୍ ମାଧ୍ୟମରେ କୌଣସି ଶିକ୍ଷା ଯୋଗାଯୋଗ କରିପାରୁନାହାନ୍ତି। ଚାଲନ୍ତୁ ପଚାରି ବୁଝିବା ଶିକ୍ଷିତ ଶିକ୍ଷକ ଷ୍ଟୁଡେଣ୍ଟ ମାନଙ୍କୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯେହେତୁ ଆପଣ ଗୋଟେ ଶିକ୍ଷୟିତ୍ରୀ, ଯେ ଏଇ ଗାଁରେ ନେଟୱାର୍କ ନାହିଁ?
ଆମ ଗାଁରେ ନେଟୱାର୍କ ନଥିବାରୁ ସବୁ ଆମେ ଯେହେତୁ ଆମେ ପାଠ ପଢ଼ିବା ଝିଅମାନେ ହଉ ପୁଅମାନେ, ନେଟୱାର୍କ ନଥାଉନୁ ପାଠ ବି ଭଲସେ ହେଉନି। ଆଉ ସମସ୍ତେ ତ ଜାଣିଛନ୍ତି ଏବେ ସବୁଆଡ଼େ ଅନଲାଇନ୍ରେ ହିଁ ସବୁଆଡ଼େ କ୍ଲାସ୍ ହେଉଛି, କିନ୍ତୁ ଆମ ଗାଁରେ ଅନଲାଇନ୍ରେ ମଧ୍ୟ କ୍ଲାସ୍ ହେଇପାରୁନି, କାହିଁକି ନା ଆମ ଗାଁରେ ନେଟୱାର୍କ ନାହିଁ। ଆଉ ମେଡ଼ିକାଲ ଯିବା ପାଇଁ ମଧ୍ୟ ଆମ ଗାଁରେ ଗର୍ଭବତୀ ମା ହଉ ବା ଯିଏ ବି ଲୋକମାନେ ବି ବହୁତ ଅସୁବିଧା ହେଉଛନ୍ତି।
ଆମ ଗାଁରେ ନେଟୱାର୍କ ନଥିବା ଯୋଗୁଁ ବହୁତ ଲୋକ ଅସୁବିଧା ହେଉଛନ୍ତି, କିମ୍ବା କୌଣସି କଲ୍ କରିବାକୁ ବି ମାନେ ଦୂରକୁ ଯିବାକୁ ପଡ଼ୁଛି, କୁଲି ପାଖକୁ 2 କିଲୋମିଟର ଦୂର ଯିବାକୁ ପଡ଼ୁଛି। ତା ପାଇଁ ବହୁତ ଅସୁବିଧା ହେଉଛୁ ଆମ ଗାଁ ପାଇଁ ବୋଲିକି। ତା ପାଇଁ ଆମ ଅନୁରୋଧ କରୁଛୁ ଯେ ଆମ ଗାଁକୁ ନେଟୱାର୍କ ଆସିବାକୁ, ସେଟା ପାଇଁ ବୋଲି ଆମେ ଅନୁରୋଧ କରିବାଟା ଏ ଭିଡ଼ିଓ ମଧ୍ୟରେ ଜଣେଇବାଟା।
ତ ଆମ ଗାଁରେ ଆଉ ଏକ ସମସ୍ୟା, ଯାହାକି ଚେକ୍ ଡ୍ୟାମ୍, ଯେଉଁଦ୍ୱାରା ଚେକ୍ ଡ୍ୟାମ୍ ନାହିଁ ବୋଲିକି କୃଷକମାନେ କିମ୍ବା ପାଣି ମଧ୍ୟ ତଳକୁ ଖସୁଛି, ଯାହାଦ୍ୱାରା କି ବର୍ଷା ହେଲେ ଏଇ ନଦୀରେ ଯାହାକି ମାନେ ମାଟି ଖାଇଯାଉଛି, ଯେଉଁଦ୍ୱାରା ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିନକୁ ଦିନ ସେଇଟା ସାଂଘାତିକ ହେଉଛି। ଆସନ୍ତୁ ବୁଝିବା ଆମ ଗାଁର ଏକ ମୁଖ୍ୟ ସଦସ୍ୟଙ୍କୁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ?
ତ ଆମ ଗାଁର ସମସ୍ୟା କ'ଣ ବୋଲେ, ତ ଆମ ଗାଁର ସମସ୍ୟା, ଆମ ଉତ୍କାପାଡ଼ୁ ଗ୍ରାମର ମୁଁ ଗୋଟେ ୱାର୍ଡ଼ ମେମ୍ବର। ତାପରେ ବର୍ଷା, ବଡ଼ ବଡ଼ ବର୍ଷା ଆସୁଥିଲା ଆଜ୍ଞା, ଆଉ ସେଟା ମାଟି ଧୀରେ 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 ଖାଇକରି ସେଟା ଗାଁ ଭିତରୁ ପଶିବାକୁ ଆଲରେଡ଼ି ହେଇଯାଉଛି। ସେଟା ପାଇଁ ମୁଁ କହିବାଟା କ'ଣ ବୋଲେ, ସେଟା ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ କାହା ଯାହା ଯେ କ'ଣ ଟିକେ ସୁବିଧା କରିଥିଲେ ଭଲ ହେଇଥାନ୍ତା ପୁଣି।
ଚାଷୀମାନେ ଯେହେତୁ ଚେକ୍ ଡ୍ୟାମ୍ ହେଲେ ପାଣି ଟିକେ ଉପରକୁ ଉଠିବ, ଚାଷବାସ ଟିକେ ଭଲ କରି ହେବ, ଆଉ ଗାଁର ଲୋକ ସବୁ ପରିବାର ଗୌଡ଼ ଆମର ହରିଜନ ସମସ୍ତେ ଅଛନ୍ତି, ତାଙ୍କେ ଉନ୍ନତି ହେଇପାରିବେ।
ଯେହେତୁ ଆପଣ ଆଗରୁ ବି ଚାଷବାସ କରୁଛନ୍ତି, କି ପ୍ରକାର ମାନେ ଚାଷ କରୁଛନ୍ତି?
ସେଟା ବୋଲେ ଆଉ ସେ ପାଣି ଟିକେ ହେଉଥିଲେ ସେ ପାଣିର ଟିକେ ଆଡ଼ି କରି ଚାଷବାସ କରିଥିଲୁ। ଟିକେ ଯଦି ଚେକ୍ ଡ୍ୟାମ୍ ଯଦି ହେଲେ ନାଇଁ କି ଆମ ପାଣି ଉପରେ ଉଠିଲେ ସମସ୍ତକୁ ଉନ୍ନତି ହେବ ବୋଲିକି ଆମେ ସରକାର ତରଫରୁ ଯଦି ଏଇଟା ଦେଲେ ଆମେ ଟିକେ ଗାଁର ଲୋକ ସମସ୍ତେ ଉନ୍ନତ ହେବୁ।
ଆମ ଗାଁରେ ଅନେକ ସମସ୍ୟା ଆପଣ ଦେଖିଲେ, ତ ଏଇ ବାବଦରେ ଆମେ ଆମ ରାୟଗଡ଼ାର ଭାଇସ୍ ଚେୟାରମ୍ୟାନଙ୍କୁ ପଚାରି ବୁଝିବା ସେ ଆପଣ ମାନେ ତାଙ୍କର ପଦକ୍ଷେପ କ'ଣ ନେଉଛନ୍ତି। ତ ଆପଣ କ'ଣ କହୁଛନ୍ତି ଏଇ ସମସ୍ୟା ସବୁ ଦେଖିକି?
ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁ କୁଲିଗ୍ରାମ ପଞ୍ଚାୟତ ଉତ୍କାପାଡ଼ୁର ଅନେକ ସମସ୍ୟା ଆମ ନଜରରେ ଆସିଛି। ତାପରେ ପୂର୍ବ ଦିନମାନଙ୍କରେ ମଧ୍ୟ ଆମେ ସେ ବିଷୟରେ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ବି କଥା ହେଇଛୁ ଆଉ କିପରି ଭାବେ ସମାଧାନ ହେବ। କିନ୍ତୁ ଏବେ ପୁଣି ଥରେ ଯେହେତୁ ଏପର୍ଯ୍ୟନ୍ତ କିଛି ସମସ୍ୟା ରହିଯାଇଛି, ସେଇଟା ମାନେ ସମାଧାନ ହେଇନି, ସେଥିପାଇଁ ଆମେ ନିଶ୍ଚିତ ରୂପେ ତାକୁ ପଦକ୍ଷେପ ଗ୍ରହଣ କରୁଛୁ। ତା ସାଙ୍ଗେ ସାଙ୍ଗେ ଆଗକୁ କିପରି ଭାବରେ ଡିପାର୍ଟମେଣ୍ଟ ସହିତ ଆଲୋଚନା କରିକି ଖୁବ୍ ଶୀଘ୍ର ଏ ସମସ୍ୟା ସମାଧାନ ହେବ, ସେଇଥିପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।
ଆପଣ ତ ଦେଖିଲେ ଆମ ଗାଁରେ ଅନେକ ସମସ୍ୟା ଅଛି। ଏଇ ସମସ୍ୟାର ସମାଧାନ ପାଇଁ ସରକାର କେବେ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ଏବେ ବାକି। ଉତ୍କପାଡୁ ଗ୍ରାମର ନନ୍ଦିନୀ ପାଲାକା, ନ୍ୟୁଜ୍ 7।